ବିଶ୍ୱକପ୍ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ହରାଇଲା ଭାରତ। ଲୋକେଶ ରାହୁଲ, ବିରାଟ କୋହଲି, ଶ୍ରେୟସ ଆୟରଙ୍କ ଦମଦାର ବ୍ୟାଟିଂ ବଳରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ଜିତି ଇଣ୍ଡିଆର ଅଧିନାୟକ ବିରାଟ କୋହଲି ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଘରୋଇ ଦଳ ପ୍ରଥମେ ବ୍ୟାଟିଂ କରି ଭାରତ ପାଇଁ ରଖିଥିଲା ପାଖାପାଖି ଏକ ବିଶାଳ ସ୍କୋର। 204 ରନ୍ର ବିଜୟ ଲକ୍ଷ୍ୟକୁ ମଧ୍ୟ ଟାର୍ଗେଟ କରି ଭାରତ 4 ୱିକେଟ୍ ହରାଇ 6ଟି ବଲ୍ ବାକି ଥାଇ ଏହି ଟାର୍ଗେଟକୁ ହାସଲ କରିଥିଲା। ଅନ୍ୟପଟେ ଓପନର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଦମଦାର ଇନିଂସ ଖେଳିଥିଲେ ଏବଂ ପାଖାପାଖି ମଧ୍ୟ 54 ରନ୍ କରିଥିଲେ। ଅନ୍ୟପଟେ ଶ୍ରେୟସ ଆୟର ମଧ୍ୟ ଏକ ଦମଦାର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଅନ୍ୟପଟେ ବିରାଟ କୋହଲି ମଧ୍ୟ ଏକ ବଡ଼ ଭାଗିଦାରୀ ଦେଇଥିଲେ, ଯାହାଫଳରେ ଭାରତ 19 ଓଭର ପୂର୍ବରୁ ମ୍ୟାଚ୍କୁ ଜିତି ଯାଇଥିଲା ଏବଂ 5 ଟିକିଆ ଟି-20ରୁ ଭାରତ 1-0 ଆଗୁଆ ରହିଛି। ଯେତେବେଳେ ନ୍ୟୁଜିଲାଣ୍ଡ ସମୟରେ ଭାରତ ଯେତେବେଳେ ସେମିଫାଇନାଲ ହାରିଥିଲା ଏବଂ ଭାରତକୁ ବିଦାୟ ଦେଇଥିଲା ଯେତେବେଳେ ବିଶ୍ୱକପ୍ରେ, ଏବଂ ଭାରତ ଆଜି ପ୍ରଥମ ମୁକାବିଲା ଥିଲା ନ୍ୟୁଜିଲାଣ୍ଡ ସହିତ ଏବଂ ବଦଲା ନେଇଛି ଏବଂ ବୃହତ ବିଜୟ ହାସଲ କରିଛି ଭାରତ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ଅଛନ୍ତି ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗ, ଏହାରି ଭିତରେ ଭାରତ ବିଶ୍ୱକପ୍ର ବଦଲା ନେଇଛି। ପ୍ରଥମ ମୁକାବିଲା ଯେତେବେଳେ ଥିଲା, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା ଯେ ଭାରତ କିଭଳି ଭାବରେ ମ୍ୟାଚ୍କୁ ଖେଳିବ, କିନ୍ତୁ ବଡ଼ ମ୍ୟାଚ୍କୁ ବଡ଼ ଅନ୍ଦାଜରେ ଭାରତ ଜିତିଛି। ଏହାରି ଭିତରେ ବିରାଟ କୋହଲି ଦମଦାର ଇନିଂସ, ଶ୍ରେୟସ ଆୟର ମଧ୍ୟ ଦମଦାର ଇନିଂସ ଖେଳିଛନ୍ତି। କଳିଙ୍ଗ।
ଯଦି ଦେଖନ୍ତୁ, ଯାହା ଆପଣ କହିଲେ ୱାର୍ଲଡ କପ୍ର ବଦଲା, ମୁଁ ଏଥିପାଇଁ ସହମତ ହେବିନି। ଯେପର୍ଯ୍ୟନ୍ତ ଆମେ କିୱି ମାଟିରେ ପୁରାପୁରି ସିରିଜ୍ ଜିତିନୁ, ଆମେ ବଦଲା ନେଇପାରିବାନି। ଏ ଯେଉଁ ଶୃଙ୍ଖଳା ଚାଲିଛି ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡର 5ଟି ଦିନିକିଆ, 5ଟି ଟି-20 ରହିଛି। ପ୍ରଥମେ ଟି-20 ଖେଳାଯିବ। ପ୍ରଥମ ମ୍ୟାଚ୍ ଆମେ ଶାନଦାର ଧମାକାଦାର ବିଜୟ ଆମେ କରିଛୁ, ଜିତି ସାରିଛୁ। ଏବଂ ଦେଖିବେ ଯେତେ ଆମେ ନ୍ୟୁଜିଲାଣ୍ଡ ବ୍ୟାଟିଂ ମୁନରୋ ଏବଂ ଗୁପ୍ଟିଲ ଯେଉଁ ଭଳିଆ ଷ୍ଟାର୍ଟ ଦେଇଥିଲେ, ଲାଗୁଥିଲା ଛୋଟ ପିଚ୍ ରହିଛି ଏବଂ ଛୋଟ ପଡ଼ିଆ ମଧ୍ୟ ଅଛି, ଆମେ ଲାଗୁଥିଲା ଯେ 250 ପାଖାପାଖି ରନ୍ କରିବ। କିନ୍ତୁ ଜସପ୍ରୀତ ବୁମରା ଯେଉଁଭଳିଆ ଅନ୍ତିମ 2 ଓଭର ଯେଉଁଭଳିଆ ବୋଲିଂ କଲେ, ଗୋଟେ କଞ୍ଜୁସି ବୋଲିଂ କହିପାରିବା ଓ ତ 4 ଓଭର 31 ରନ୍ ଏବଂ ଗୋଟେ ୱିକେଟ୍ ନେଇଥିଲେ। ଏବଂ ଗୋଟେ ବଡ଼ କଥା ହେଉଛି ଯେ ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ଭାରତ ବିଜୟ ଲାଭ କରିଛି। ନା ରୋହିତ ଶର୍ମା ଥିଲେ, ନା ଅଧିନାୟକ ବିରାଟ କୋହଲି ଥିଲେ।
ନିଶ୍ଚିତ ଭାବରେ କଳିଙ୍ଗ, ଟି-20ର ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। 5 ଟିକିଆ ଟି-20ରେ 1-0 1ରେ ମଧ୍ୟ ଆଗୁଆ ରହିଛି। ଅନ୍ୟପଟେ ସମସ୍ତଙ୍କ ନଜର ରହିଛି ପରବର୍ତ୍ତୀ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କର ତମାମ ଆଲୋଚନା ପାଇଁ।